Hello everyone, welcome to Learn for Education. ତ ଆମେ ଏ ଭିଡ଼ିଓରେ ଅନୁଶୀଳନୀ 4Cର କୋଶ୍ଚିନ୍ ନମ୍ବର 13ରୁ କରିବା। ଆଉ ପୂର୍ବ ଭିଡ଼ିଓରେ ଅପ୍ ଟୁ କୋଶ୍ଚିନ୍ ନମ୍ବର 12 ସରିଯାଇଥିଲା। ତ କୋଶ୍ଚିନ୍ ନମ୍ବର 13 ପଢ଼ିବା। କ'ଣ ଅଛି, କ'ଣ ଦେଇଛି? ଜଣେ ଲୋକ ଗୋଟିଏ ନଦୀ କୂଳରେ ଛିଡ଼ା ହୋଇ ଦେଖିଲା ଯେ, ନଦୀଟା କିଏ ଏଠି ଦେଖ, ବି ପାଖରୁ ସି ପର୍ଯ୍ୟନ୍ତ ଏଇଟା ଗୋଟେ ନଦୀ। ତ ଏ ନଦୀ କୂଳରେ ସେ ଗୋଟେ ଲୋକଟା ଛିଡ଼ା ହେଇ ଦେଖିଲା କ'ଣ ନା, ନଦୀର ଅପର ପାର୍ଶ୍ୱରେ କ'ଣ ଅଛି? ଗୋଟେ ଦୁର୍ଗ ଅଛି। ଦୁର୍ଗ ତ ଜାଣିଥିବ, ଯେଉଁଠି ରାଜାମାନେ ରୁହନ୍ତି, ଦୁର୍ଗ। ତ ଅପର ପାର୍ଶ୍ୱରେ ସେ ଦେଖିଲା ଯେ, କେଉଁଠିକି ଦେଖିଲା? ଦୁର୍ଗର ଶୀର୍ଷକୁ ଚାହିଁଲା, ଦୁର୍ଗର ଉପର ଭାଗକୁ ଚାହିଁଲା। ସପୋଜ ଏଠି ମୁଁ ଦେଖ, ଏଇ ଜାଗାକୁ ସେ ଚାହିଁଲା। ତ ସେଠିକି ଚାହିଁଲା, ତାର କୌଣିକ ଉନ୍ନତି କେତେ ହେଲା ନା 60 ଡିଗ୍ରୀ ହେଲା, 60 ଡିଗ୍ରୀ। ତାପରେ ସେ କ'ଣ କଲା? ସେ ଜାଗାରୁ ସେ ସିଧା ମାନେ ସରଳ ରେଖାରେ ସେ ପଛକୁ ଘୁଞ୍ଚିଗଲା। କେତେ ଘୁଞ୍ଚିଗଲା ନା 60 ମିଟର ଘୁଞ୍ଚିଗଲା। ଯେତେବେଳେ 60 ମିଟର ଘୁଞ୍ଚିଗଲା, ପୁଣି ସେଇ ଦୁର୍ଗର ଶୀର୍ଷ ଭାଗକୁ ଚାହିଁଲା। ସେଠି କ'ଣ ହେଲା ନା କୌଣିକ ଉନ୍ନତି 60 ଡିଗ୍ରୀରୁ କମି ଯାଇକରି କେତେ ହେଲା ନା 45 ଡିଗ୍ରୀ ହେଲା। ତାହେଲେ ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ନଦୀର ପ୍ରସ୍ଥ ମାନେ ବି ପାଖରୁ ଆମେ ସି ପର୍ଯ୍ୟନ୍ତ, ଏଇଟା ହେଲା ନଦୀର ପ୍ରସ୍ଥ ନା। ତ ଏଇଟା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଦେଖିବା କେମିତି କରିବା। ପ୍ରଥମେ ଆମେ ଟିକେ ଆନାଲିସିସ୍ କରିଦେବା କେମିତି ଏ ଜିନିଷଟାକୁ, ଏ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା। ଠିକ୍ ଅଛି। ଆମକୁ କ'ଣ ଦତ୍ତ ଅଛି, କ'ଣ ଦେଇଦେଇଛି ଦେଖ। ଆମକୁ ସି ଆଉ ଡି ଦେଇଛି, ଯେଉଁଟା କେତେ ଦେଇଛି? 60 ମିଟର ଦେଇଛି। ଆମକୁ କ'ଣ ବାହାର କରିବାର ଅଛି ନା ବି ସି ବାହାର କରିବାର ଅଛି। ତ ସାଧାରଣତଃ ଯେଉଁଟା ବାହାର କରିବାର ଅଛି ଆମେ ତାକୁ କ'ଣ ନେଉଛେ? ଏକ୍ସ ନେଇଯାଉଛେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଦୁଇଟା ତ୍ରିଭୁଜ ହେଇଯାଉଛି, ତ୍ରିଭୁଜ ଏ ବି ସି ଛୋଟ ତ୍ରିଭୁଜ, ଆଉ ଗୋଟେ କ'ଣ ପୁରା ତ୍ରିଭୁଜ ଦେଖ, ଏ ବି ଆଉ ଡି ହେଇଯାଉଛି, ଦୁଇଟା ହେଉଛି। ତ ଆମର କାମ କ'ଣ ନା ନଦୀର ପ୍ରସ୍ଥ କ'ଣ ବି ସି ବାହାର କରିବାର ଅଛି। ଠିକ୍ ଅଛି। ତ ଆମେ ପ୍ରଥମେ କ'ଣ କରିବା ନା ଏ ବି ସି ତ୍ରିଭୁଜରେ ଆମେ ଏ ବି ବାହାର କରିବା ନା। ଯଦି ଆମେ ଏଇଟାକୁ ଏକ୍ସ ନେଉଛେ, ଏ କୋଣଟା କେତେ ଦେଲା? 60 ଡିଗ୍ରୀ ଦେଲା। ତ ଆମେ ଟ୍ୟାନ୍ ଥିଟା ପକେଇଦେଲେ କ'ଣ ହେବ? ପି ବାଇ ବି ହେବ, perpendicular, that is A B by B କିଏ? ବେସ୍ ବି ସି। ତ ଏଥିରେ ଆମେ କ'ଣ କରିପାରିବା ନା ଏ ବିର ଗୋଟେ ମୂଲ୍ୟ ବାହାର କରିପାରିବା। ବାକି ଏ ବିର ମୂଲ୍ୟ ଏଠି କ'ଣ ହେବ ନା ଯେହେତୁ ଏଇଟା ଏକ୍ସ ଦେଇଛି, ଆର ସଂଖ୍ୟାରେ ଗୋଟେ ମୂଲ୍ୟ ଏଠି ଆସିବ ନାହିଁ, ଯାହା ବି ଆସୁ ଚଳିବ। ତାକୁ ଆମେ ନୋଟ୍ ଡାଉନ୍ କରିବା। Suppose that is equation 1। ତାପରେ ଆମେ କ'ଣ କରିବା? ଏ ବି ଡି, ଏ ବି ଡି ତ୍ରିଭୁଜ, ପୁରା ତ୍ରିଭୁଜଟାକୁ ଆମେ ନେଇଯିବା। ପୁରା ତ୍ରିଭୁଜରେ ଆମେ କ'ଣ କରିବା ନା 45 ଡିଗ୍ରୀ ଦେଲା କୌଣିକ ଉନ୍ନତି, ସେମ୍ ଟ୍ୟାନ୍ ଥିଟା ପକାଇବା, ଟ୍ୟାନ୍ 45। ଟ୍ୟାନ୍ 45 କ'ଣ ହେବ? ଏ ବି ବାଇ ବି ଡି ହେବ। ସେଥିରେ ବି ଆମେ ଏ ବିର ମୂଲ୍ୟ ନିର୍ଣ୍ଣୟ କରିବା। ଏ ବିର ମୂଲ୍ୟ ଆମେ ଏ ବି ସି ତ୍ରିଭୁଜରେ ବାହାର କରିଥିଲେ, ଏ ବିର ମୂଲ୍ୟ ଆମେ ଏ ବି ଡି ତ୍ରିଭୁଜରେ ବି ବାହାର କରିଦେବା। ଯେହେତୁ ଏ ବିର ଦୁଇଟା ମୂଲ୍ୟ ଆସିଗଲା, ତାହେଲେ କ'ଣ ହେବ? ପ୍ରଥମ ମୂଲ୍ୟ ସହିତ ସେ ଦ୍ୱିତୀୟ ମୂଲ୍ୟକୁ ଆମେ କମ୍ପେୟାର କରିକିରି ଏକ୍ସର ମୂଲ୍ୟ ବାହାର କରିପାରିବା। ଏମିତି କରିବା, ଦେଖିବା, one by one step by step ଯିବା, ଦେଖିବା। ଠିକ୍ ଅଛି। ଦେବା ଆମେ କ'ଣ କ'ଣ ଦତ୍ତ ଅଛି। ତ ପ୍ରଥମେ ଦୁର୍ଗର ଉଚ୍ଚତା କିଏ ଏଠି? ଏ ବି ହେଉଛି ଦୁର୍ଗର ଉଚ୍ଚତା। ତ ଲେଖିଦେବା ସମାଧାନ। ଦୁର୍ଗର ଉଚ୍ଚତା ସମାନ ଏ ବି। ତାପରେ କ'ଣ ଦେଲା? ଆମକୁ ବାହାର କରିବାର ଅଛି କ'ଣ? ନଦୀର ପ୍ରସ୍ଥ। ନଦୀର ପ୍ରସ୍ଥ ଏଇଟା ଆମେ ଏକ୍ସ ନେବା, ଯେଉଁଟା ବାହାର କରିବାର ଅଛି ତାକୁ ଆମେ ଏକ୍ସ ନେଲେ। କୌଣିକ ଉନ୍ନତି 60 ଡିଗ୍ରୀ ଆଉ 45 ଡିଗ୍ରୀ ଅଛି। ଠିକ୍ ଅଛି। ବର୍ତ୍ତମାନ ଡାଇରେକ୍ଟ ଲେଖିଦେବା, ତ୍ରିଭୁଜ ଏ ବି ସିରେ ଆମେ ବାହାର କରିଦେବା। ତ୍ରିଭୁଜ ଏ ବି ସି ରେ କେତେ ନେବା? ଟ୍ୟାନ୍ 60 ନେବା।
Tan 60 degree ସମାନ କେତେ ହେବ? ଏ ବି ବାଇ, ଏଇଟା ତ ଆଗରୁ ତୁମେ ଜାଣିସାରିଛ ଏ ବି ବାଇ ବି ସି କେମିତି ହେଲା, ପୁଣି କହିବା ଦରକାର ହିଁ ନାହିଁ। ଠିକ୍ ଅଛି। That implies tan 60ର ମୂଲ୍ୟ କେତେ? Root 3 is equal to ଏ ବିର ମୂଲ୍ୟ ଆମକୁ ବାହାର କରିବାର ଅଛି, ଥାଉ ସେଇଟା। ବି ସି କି ଆମେ କେତେ ନେଇଛେ ଏଠି? ସରି, ବି ସି କି ନେଇଛେ x, x. That implies AB is equal to ବଜ୍ର ଗୁଣନ କରିଦେଲେ କେତେ ହେଉଛି? √3 x। ଏଇଟା ଆମେ ଗୋଟେ ପାଇଗଲେ ଏ ବିର ମୂଲ୍ୟ। √3 ଏକ୍ସ ଅଛି, ଏକ୍ସର ମୂଲ୍ୟ ତ ଏଠି ପାଇପାରିବେନି ଡାଇରେକ୍ଟଲି। ଆମେ ଆଉ ଥରେ ପୁଣି ଏ ବି ବାହାର କରିବା, ଯେଉଁଟା ଆମେ ଆନାଲିସିସ୍ରେ କରିଥିଲେ। ଠିକ୍ ଅଛି। ବର୍ତ୍ତମାନ ପୁଣି ଯିବା କ'ଣ? ବଡ଼ ତ୍ରିଭୁଜକୁ ଯିବା, ତ୍ରିଭୁଜ ଏ ବି ଡି କି। ତ ଲେଖିବା ଏଇପଟେ, ଏଇଠି ଲେଖୁଛି ପୁଣି ତ୍ରିଭୁଜ ଏ ବି ଡିରେ କ'ଣ କରିବା? ଟ୍ୟାନ୍ 45 ଏଠି ଆସିଯିବ, କୌଣିକ ଉନ୍ନତି କମିଥିଲା ନା, ତ tan 45 degree is equal to ସେମିତି ଦେଖ ଏ ବି ବାଇ କେତେ ହେବ? ବି ଡି ହେବ, ବି ଡି। ବୁଝି ହେଉଛି ନା? ଟୋଟାଲ ଏ ବି ଆଉ ଡି ତ୍ରିଭୁଜରେ tan 45 AB by BD ହେଲା। That implies tan 45 ଜାଗାରେ ମୂଲ୍ୟ ବସେଇଦେବା କି? ଠିକ୍ ଅଛି, ବସେଇବା। ତ ଟ୍ୟାନ୍ 45ର ମୂଲ୍ୟ କେତେ? ଏଇଟା ସମସ୍ତଙ୍କୁ ଜଣା। ଟ୍ୟାନ୍ 45 ମନେ ରଖ 1 ହିଁ ଆସିବ। 1 is equal to AB ଜାଗାରେ ଆମେ କେତେ ପକାଇବା ଏଠି? କିଛି ନ ପକାଇ ଏ ବି ଥାଉ, ସେଠି ଏ ବି ଥାଉ, ଆମେ ଏ ବିର ମୂଲ୍ୟ ବାହାର କରିଦେବା। ବି ଡି ଦେଖ, ବି ଡି ମାନେ କ'ଣ? B C plus C D. ତଳଟା ଦେଖ, ବି ଡି ମାନେ କ'ଣ? B C plus C D. ଲେଖିଦେବା ଏଠି କ'ଣ? BC plus CD. That implies 1 is equal to AB by BC ର ମୂଲ୍ୟ ଆମେ କେତେ ନେଇଛେ ଏଠି? X plus CD ର ମୂଲ୍ୟ କେତେ? 60, 60 ମିଟର ନା। ତା ମାନେ ଏଟା କ୍ରସ୍ ମଲ୍ଟିପ୍ଲାଏ କର, AB କେତେ ହେଉଛି? AB is equal to x plus 60। ଏଇଟା ହେଲା ଇକ୍ୱେସନ୍ 2। ଦେଖ, ଏଠି ଇକ୍ୱେସନ୍ 1ରେ ଆମେ କ'ଣ ବାହାର କରିଥିଲେ? ଏଇ ଜାଗାକୁ ଦେଖ, ଏ ବି ସମାନ √3 ଏକ୍ସ, ଏ ବିର ମୂଲ୍ୟ √3 ଏକ୍ସ ବାହାରିଥିଲା। ଏଠି ଏ ବି ସମାନ ଏକ୍ସ ପ୍ଲସ୍ √6। ଏ ବିର ଦୁଇଟା ମୂଲ୍ୟ ବାହାରିଛି, ମାନେ ତା ମାନେ କ'ଣ ହେବ? √3 ଏକ୍ସଟା ଏକ୍ସ ପ୍ଲସ୍ 60 ସହିତ କ'ଣ ହେବ? ସମାନ ହେବ। ତ ଆମେ ଏଇଠି ଲେଖିଦେବା, ଟିକେ ଗାର ମାରିଦେଉଛି, ନହେଲେ ଅସୁବିଧା ହେବ। From equation 1 and 2 ଏମିତି ଲେଖିବା। ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ପାଇବା? √3 x is equal to x plus 60। ଠିକ୍ ଅଛି। ତ that implies ଏ ଏକ୍ସଟାକୁ ଏପଟକୁ ନେଇ ଆସିବା, √3 x minus x, କାରଣ ଏକ୍ସର ମୂଲ୍ୟ ଆମକୁ ବାହାର କରିବାର ଅଛି, ମାନେ ଏକ୍ସଟାକୁ ସବୁ ଯେତେ ବି ଏକ୍ସ ଥିବ ତୁମ ଇକ୍ୱେସନ୍ରେ ତାକୁ ସବୁ ଲେଫ୍ଟ ସାଇଡ଼୍କି ନେଇ ଆସିବା, ସମାନ 60। That implies x √3 x minus x, x ତ କମନ୍ ନେଇପାରିବା, ନେଇଯିବା, କେତେ ରହୁଛି? √3 ମାଇନସ୍ 1 ସମାନ 60। That implies x is equal to କେତେ ରହୁଛି? 60 by √3 minus 1। ବୁଝିହେଲା? ଏଇଟା ବି ସେମିତି ଏକ୍ସର ମୂଲ୍ୟ ସଂଖ୍ୟାରେ ବାହାରିନି, କ'ଣ ବାହାରିଛି? X is equal to 60 by √3 minus 1। ବର୍ତ୍ତମାନ ଟିକେ ଆମକୁ କ'ଣ କରିବା ପାଇଁ ପଡ଼ିବ? That implies ତଳେ √3 ମାଇନସ୍ 1 ଅଛି ନା, ତ ଆମେ ତଳେ କ'ଣ କରିବା ନା √3 ପ୍ଲସ୍ 1 ମଲ୍ଟିପ୍ଲାଏ କରିବା, ଉପରେ ବି √3 ପ୍ଲସ୍ 1 ମଲ୍ଟିପ୍ଲାଏ କଲେ କ'ଣ ହେବ ନା ହରଟାକୁ ଆମେ ସଂଖ୍ୟା କରିଦେଲେ ସେ ଉପରେ 60ରେ କଟିଯିବ, ତାପରେ √3ର ମୂଲ୍ୟ ଆମେ ଉପରେ ଲବରେ ପକାଇଦେବା।
ଠିକ୍ ଅଛି। X is equal to 60 into root 3 plus 1 divided by root 3 minus 1 ତ ଅଛି into root 3 plus 1। ଠିକ୍ ଅଛି। That implies x is equal to 60 into root 3 plus 1 ଥାଉ ସେଇଟା, divided by a minus b into a plus ବା a plus b into a minus b। କ'ଣ ହେବ? A square minus b square formula ତ ପୁରା ମନେ ଥିବ। ତାମାନେ root 3ର square minus 1ର square. That implies x is equal to 60 root 3 plus 1 ଥାଉ ସେମିତି। ତଳେ ଦେଖ କ'ଣ ହେଲା, root 3 whole square କେତେ? 3 minus 1 whole square କେତେ? 1। ତାପରେ ଟିକେ ଏଇ ବାଁ ପଟରେ କରୁଛି, ଜାଗା ତ ନାହିଁ, କ'ଣ କରିବା? That implies, ଟିକେ ଦେଖ ବାଁ ପଟରେ ସେଇ ଜିନିଷ ଲେଖୁଛି, x is equal to 60 root 3 plus 1 divided by 3 minus 1 କେତେ? 2। ଆଚ୍ଛା, କାଟିଦେବା, 2 କୁ 60ରେ କାଟିଦେଲେ କେତେ ହେଲା? 30 ହେଲା। That implies x କେତେ ହେଲା ଏଠି? 30 into root 3 plus 1 କେତେ ହେବ? 30 into ଏଠି root 3ର ମାନ ଏଇଠି ଆମେ ପକାଇଦେବା କେତେ? ଏଇଠି ଦେଖ root 3ର ମାନ କେତେ? 1.732 ପକାଇବା, 1.732 plus 1 ତ କେତେ ହେବ ଏଠି? 30 ତ ଅଛି, 30 into 1.732 plus 1 ତାମାନେ 2.732। ଏଇଟା ଗୁଣିଦେବ ତ ଗୁଣିଲେ ଏତିକି ଆସିବ 81.96 ମିଟର। ତ ଏଇଟା କ'ଣ? ନଦୀର ପ୍ରସ୍ଥ ବା କ'ଣ ଏକ୍ସ। ଏକ୍ସ ଏଠି କିଏ? ବିସି। ତ କେଉଁଠି ଗୋଟେ ଲେଖିଦେବ ଦେୟାରଫୋର୍ ବା ଅତଏବ ନଦୀର ପ୍ରସ୍ଥ ହେଉଛି 81.96 ମିଟର। ମୁଁ ଲେଖିଦେଇଥାନ୍ତି କିନ୍ତୁ ଜାଗା ନାହିଁ, ବୁଝି ହେଉଛି? ଠିକ୍ ଅଛି। ତ ଏବେ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। 14 କ'ଣ ଅଛି? ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ତ ଦୁଇଟି ସ୍ତମ୍ଭ ଅଛି, ଇଏ ଗୋଟେ ସ୍ତମ୍ଭ, ଇଏ ବି ଗୋଟେ ସ୍ତମ୍ଭ। ଦୁଇ ଜଣଙ୍କ ମଧ୍ୟରେ ଦୂରତା କେତେ? 12 ମିଟର। ଆଉ ସେମାନେ ଗୋଟେ ସମତଳରେ ଅଛନ୍ତି। ଆଉ କ'ଣ କହିଲା? ଗୋଟିକର ଉଚ୍ଚତା ଅନ୍ୟଟିର 2 ଗୁଣ। ଇଏ ଯେତିକି ବଡ଼ ହେବ, ଡାହାଣ ପଟ ସ୍ତମ୍ଭ ତାର 2 ଗୁଣ ହେବ। ବୁଝିପାରୁଛ? ତାହେଲେ କ'ଣ ହେବ? ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ, ଦେଖ ସ୍ତମ୍ଭର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କିଏ ଏଠି? ବି ଆଉ ଡି ରେଖାଖଣ୍ଡ। ଏହାର ମଧ୍ୟବିନ୍ଦୁରୁ ଆମେ ଯଦି ଦେଖିବା, ମଧ୍ୟବିନ୍ଦୁ କିଏ? ଏଇ ଜାଗାଟା ହେଲା ତାର ମଧ୍ୟବିନ୍ଦୁ। ଏଠୁ ଯଦି ଆମେ ଦେଖିବା, କେଉଁଠିକି ଦେଖିବା? ଦୁଇଟା ସ୍ତମ୍ଭର ଶୀର୍ଷକୁ ଦେଖିବା। ବଡ଼ ସ୍ତମ୍ଭର ଶୀର୍ଷକୁ ଦେଖିବା ସି, ଆଉ ସାନ ସ୍ତମ୍ଭର ଶୀର୍ଷ କିଏ? ଏ। ତାକୁ ଆମେ ଯଦି ଦେଖିବା ତାହେଲେ କ'ଣ ହେବ? ଦୁଇ ଜଣଙ୍କର କୌଣିକ ଉନ୍ନତି ଆସିବ। ଉପରକୁ ଅନେଇ ସ୍ତମ୍ଭର ଶୀର୍ଷକୁ ଅନେଇବା ମାନେ କ'ଣ ହେବ? କୌଣିକ ଉନ୍ନତି ଆସିବ। ଏଠି କୌଣିକ ଉନ୍ନତି କେତେ ଆସିବ ସେଇଟା ସେ ଦେଇନି, କିନ୍ତୁ ଗୋଟେ ତଥ୍ୟ ଦେଇଛି କ'ଣ? ଯେଉଁ ଦୁଇଟା ଶୀର୍ଷବିନ୍ଦୁ ଦ୍ୱୟର କୌଣିକ ଉନ୍ନତି ପରସ୍ପର ଅନୁପୂରକ, ମାନେ ଦୁଇଟା କୌଣିକ ଉନ୍ନତିକୁ ଆମେ ଯଦି ମିଶାଇ ଦେବା ତାହେଲେ ସେ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଏଇଭଳି ସିମିଲାର କୋଶ୍ଚିନ୍ ଗୋଟେ ତୁମେ କରିଛ। କୋଶ୍ଚିନ୍ ନମ୍ବର 9 ଦେଖିବ, ପୁରା ଏଇଭଳି ହିଁ ହେଇଛି। ଯେଉଁଠି କ'ଣ ଦେଇଛି? କୌଣିକ ଉନ୍ନତି ଦେଇନି, ପରସ୍ପର ଅନୁପୂରକ ଦେଇଛି, ତାକୁ ବାହାର କରିବା ପାଇଁ ଦେଇଛି। ତେଣୁ ଏଠି ଟିକେ ଷ୍ଟ୍ରାଟେଜି ଆପ୍ଲାଏ ହେବ।
ତ ଯେତେବେଳେ ଦେଇନି କୌଣିକ ଉନ୍ନତି, କିନ୍ତୁ କୌଣିକ ଉନ୍ନତି ଦ୍ୱୟର କେତେ ଯଦି ଆମେ ଆଡ଼୍ କରିବା, ମିଶାଇବା, ତାହେଲେ 90 ଡିଗ୍ରୀ ହେବ। ତ ଆମେ କ'ଣ କରିବା? ଗୋଟେକୁ ଆମେ ଥିଟା ନେବା, ଆଉ ଗୋଟେ କେତେ ହେବ? 90 ଡିଗ୍ରୀ ମାଇନସ୍ ଥିଟା ହେବ। ବୁଝିପାରୁଛ ନା ନାହିଁ? କ୍ୱେଶ୍ଚିନ୍ ନମ୍ବର 9 ଯେମିତି କରିଥିଲେ। ତେଣୁ ଆମେ ଗୋଟେକୁ ନେଲେ ଥିଟା, ଆଉ ଗୋଟେକୁ ନେଲେ କେତେ? 90 degree minus theta. ତାପରେ ସ୍ତମ୍ଭ ଦ୍ୱୟର ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଛୋଟ ସ୍ତମ୍ଭକୁ ଆମେ କେତେ ନେଲେ? ଏକ୍ସ ନେଲେ। ବଡ଼ ସ୍ତମ୍ଭକୁ ଆମେ ନେଲେ 2x। ଆମେ ଏକ୍ସ ବାହାର କରିଦେବା। ଏକ୍ସରେ ଆମେ କ'ଣ 2 ଗୁଣି ଦେଲେ 2x ବାହାରିଯିବ। ବୁଝି ହେଉଛି ନା? ଠିକ୍ ଅଛି। ତ ଆମେ ପ୍ରଥମେ କ'ଣ କରିବା? ଛୋଟ ସ୍ତମ୍ଭ ବାହାର କରିବା, ଦେଖିବା। ତାପରେ କ'ଣ କରିବା? ବଡ଼ ସ୍ତମ୍ଭର ଆମେ ଉଚ୍ଚତା ବାହାର କରିବା। ତ ସମାଧାନ କରିବା। ବୁଝିହେଲା ନା? ଠିକ୍ ଅଛି। ସମାଧାନ। ତ ଦତ୍ତ କ'ଣ ଅଛି ଦେଖିଦେବା। ପ୍ରଥମେ ସ୍ତମ୍ଭର ଉଚ୍ଚତା, ଛୋଟ ସ୍ତମ୍ଭର ଉଚ୍ଚତା କେତେ? ଏ ବି। ଏ ବି କିଏ? ଛୋଟ ସ୍ତମ୍ଭର ଉଚ୍ଚତା, ଯେଉଁଟାକୁ ଆମେ ଏକ୍ସ ନେଇଯିବା। ତ ସି ଡି କ'ଣ ହେଉଛି? ସି ଡି ବଡ଼ ସ୍ତମ୍ଭର ଉଚ୍ଚତା, ଯାହାକୁ ଆମେ ନେବା କେତେ ନେବା? 2x ନେବା। ଡବଲ୍ ଅଛି ନା, ଦୁଇ ଗୁଣ ହେବ। ତ ଆକୁ ଆମେ 2x ନେଇଗଲେ। ଆଉ କ'ଣ ଦେଲା? ଆମେ ମଧ୍ୟବିନ୍ଦୁରୁ ଚାହୁଁଥିଲେ ନା ଏମ୍ରୁ। ତ ତଳେ ଯେଉଁ ସମତଳ ଅଛି ବି ଡି ରେଖା, ତାର ମଧ୍ୟବିନ୍ଦୁ କିଏ ହେଲା? ଏମ୍ ହେଲା। ଆଉ ବି ଡି ବି ଦେଇଦେଇଛି। ବି ଡି କେତେ ଦେଇଛି ନା ବି ଡି ଦେଇଛି ଏଠି 12 ମିଟର, 12 ମିଟର। ତାହେଲେ କ'ଣ ହେବ? ଯଦି ବି ଡି 12 ମିଟର ହେବ, ବି ଏମ୍ କେତେ ହେବ? ବି ଏମ୍ 6 ମିଟର ହେବ। ଆଉ ଡି ଏମ୍ କେତେ ହେବ? 6 ମିଟର ହେବ, ହେବ ନା? ଆଉ ଥିଟା ବିଷୟରେ ତ କହିଲି, କୋଣଦ୍ୱୟ କୌଣିକ ଉନ୍ନତି ଯେଉଁ କୋଣଦ୍ୱୟ ପରସ୍ପର ଅନୁପୂରକ ହେଲେ ଗୋଟେକୁ ଆମେ ଥିଟା ନେଲେ, ଆଉ ଗୋଟେକୁ କେତେ ନେଲେ? 90 degree minus theta. ତ ଠିକ୍ ଅଛି। ବର୍ତ୍ତମାନ ଟ୍ରାୟାଙ୍ଗଲ ଏ ବି ଏମ୍ରେ ଦେଖିବା। କେଉଁଟା? ଏଇ ଲେଫ୍ଟ ସାଇଡ଼୍ର ଯେଉଁ ଟ୍ରାୟାଙ୍ଗଲ, ତ ଏଠି ଲେଖିଦେବା ତ୍ରିଭୁଜ ଏ ବି ଏମ୍ରେ ଏଇଟା କେତେ ଦେଲା? ଥିଟା ଦେଇଛି ନା? ଏଠି ତ ଟ୍ୟାନ୍ 30, ଟ୍ୟାନ୍ 60 କିଛି ଦେଇନି, ତ ଥିଟା ଦେଇଛି। ଯାହା ଦେଇଛି ଆମେ କରିବା। Tan theta is equal to କେତେ ହେବ? A B by B M. ତ ଠିକ୍ ଅଛି, କେତେ ହେବ? ସମାନ ଏ ବି କେତେ? ଏକ୍ସ ବାଇ ବି ଏମ୍ କେତେ? 6। ତ ଏଠି ଟ୍ୟାନ୍ ଥିଟା କେତେ ବାହାରିଲା? ଏଠି ଲେଖିଦେବା, that implies tan theta is equal to x by 6। ଏଠି ଆମେ tan theta ବାହାର କଲେ, ଯିଏକି x ରୂପରେ ଅଛି। ଠିକ୍ ଅଛି, ଥାଉ। ଆଉ ଗୋଟେ ତ୍ରିଭୁଜକୁ ଯିବା। ଡାହାଣ ପଟେ ଯେଉଁ ତ୍ରିଭୁଜ ଅଛି ଲେଖିଦେବା ପୁଣି ତ୍ରିଭୁଜ ସି ଡି ଏମ୍ରେ, ତ୍ରିଭୁଜ ସି ଡି ଏମ୍ରେ କେତେ ଅଛି? ଏଠି tan 90 degree minus theta ଅଛି। ଯାହା ଅଛି ସେୟା ଲେଖିବା। Tan 90 degree minus theta କେତେ ହେବ? କେତେ? Perpendicular C D by M D. That implies tan 90 degree minus theta କିଏ ହେବ? Cot theta is equal to CD କେତେ? 2x by MD କେତେ କି? 6। ଓକେ, ତ ଏଠି ଦେଖ, ଆମେ ଏଠି କ'ଣ କରିବା? ଆମକୁ tan theta ବାହାରିଛି x by 6 ଆଗରୁ ଅଛି। ତ ଯେଉଁ cot theta ଅଛି, ଆକୁ ଆମେ ଯଦି tan theta ରୂପରେ ପରିପ୍ରକାଶ କରିପାରିବା, ତାହେଲେ ଦୁଇଟା ଇକ୍ୱେସନ୍ ହେବ। Tan theta x by 6 ହେବ, ଏଠି ବି tan theta କିଛି ଗୋଟେ ବାହାରିଯିବ।
ତାହେଲେ ଦୁଇଟା ଇକ୍ୱେସନ୍କୁ ମିଶାଇକିରି ଆମେ ଏକ୍ସର ମୂଲ୍ୟ ପାଇପାରିବା। ଏମିତି ଆଗରୁ ବହୁତ କରିଛେ। ତ କେମିତି ଆକୁ ଟ୍ୟାନ୍ ଥିଟା କରିବା? ଦେଖ, 1 ବାଇ କଟ୍ ଥିଟା କରିଦେବା। 1 ବାଇ କଟ୍ ଥିଟା ସମାନ କେତେ ହେବ? 1 by 2x by 6। That implies 1 by cot theta କେତେ? Tan theta is equal to 1 by 2x by 6 କେତେ ହେବ? 6 by 2x। ଏଠି ଦେଖ କେତେ ବାହାରିଲା tan theta? 6 by 2x। ଏଟା ଇକ୍ୱେସନ୍ 2। ବର୍ତ୍ତମାନ କ'ଣ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ତୁଳନା କରିବା। From equation 1 and 2 we get, କ'ଣ ଆମେ ପାଇବା? Tan theta x by 6 ବାହାରିଥିଲା, ଏଠି tan theta ବାହାରିଲା 6 by 2x। That implies x by 6 is equal to 6 by 2x। ଠିକ୍ ଅଛି ନା? X by 6 is equal to 6 by 2x, ଠିକ୍ ଅଛି। ତ ଏବେ କ'ଣ କରିବା? ବଜ୍ର ଗୁଣନ କରିବା। X into 2x ସମାନ 6 ଗୁଣନ 6 କେତେ ହେବ? 6 ଗୁଣନ 6, 2x square ସମାନ 600 କେତେ? 36। That implies x square ସମାନ 36 by 2 ସମାନ 18। ଏ ବିନ୍ଦୁଟା କିଛି ନୁହଁ, ଜଷ୍ଟ ମୋର ମିଷ୍ଟେକ୍ରେ ହାତ ବାଜିଗଲା, ଏଇଟା କିଛି ନୁହଁ। That implies x is equal to କେତେ ହେବ? 18ର ରୁଟ୍ ଓଭର। 18 ରୁଟ୍ ଓଭର କେତେ ହେବ? ଏଟାକୁ ଭାଙ୍ଗିବା ପାଇଁ ପଡ଼ିବ। କେତେ ଭାଙ୍ଗିବା? କାହାର ରୁଟ୍ ଓଭର ବାହାରି ପାରିବ? 9ର ବାହାରିବ, 3 3 9, ତାମାନେ 2 ଗୁଣନ 9 କରିଦେବା। ଏମିତି କରାଯାଏ। ସମାନ କେତେ ହେବ? 9ର ରୁଟ୍ ଓଭର 3, ସେ ରୁଟ୍ 2କୁ ରୁଟ୍ 2 ଥାଉ, 3 ରୁଟ୍ 2 ବାହାରିଗଲା। ଏଠି ଏକ୍ସର ମୂଲ୍ୟ କେତେ ବାହାରିଲା? 3 ରୁଟ୍ 2। ଏକ୍ସ କିଏ ଏଠି? ଛୋଟ ସ୍ତମ୍ଭ। ଛୋଟ ସ୍ତମ୍ଭର ଉଚ୍ଚତା କେତେ ବାହାରିଲା? 3 ରୁଟ୍ 2। ଲେଖିଦେବ, ଅତଏବ ଛୋଟ ସ୍ତମ୍ଭର ଉଚ୍ଚତା ସମାନ 3 ରୁଟ୍ 2। ବଡ଼ ସ୍ତମ୍ଭର ଉଚ୍ଚତା କେତେ ହେବ? ଅତଏବ ଆଉ ଗୋଟେ ଅତଏବ ଲେଖିଦେବା, ବଡ଼ ସ୍ତମ୍ଭର ଉଚ୍ଚତା ସମାନ କେତେ? 2x, ମାନେ 2 ଇଣ୍ଟୁ 3 ରୁଟ୍ 2 କେତେ ହେଉଛି? 2 3 6, 6 ରୁଟ୍ 2। ପାଇଲ? ଛୋଟ ସ୍ତମ୍ଭର ଉଚ୍ଚତା 3 ରୁଟ୍ 2, ବଡ଼ ସ୍ତମ୍ଭର ଉଚ୍ଚତା 6 ରୁଟ୍ 2। ଓକେ, ତ ଏଠି କ୍ୱେଶ୍ଚିନ୍ ନମ୍ବର 15 ଦେଖିବା କ'ଣ ଦେଇଛି। ଗୋଟିଏ ଦୁର୍ଗର, ପୁଣି ଦୁର୍ଗ ଆସିଗଲା, ଗୋଟିଏ ଦୁର୍ଗର ପାଦଦେଶ ସହ, ତ ଦୁର୍ଗର ପାଦଦେଶ କିଏ ହେବ? 1 ମିନିଟ୍, ଟିକେ କଲର୍ ନେଇଯିବା, ସରି। ଦୁର୍ଗର ପାଦଦେଶ, ତ ଏଇଟା ହେଲା ଦୁର୍ଗର କ'ଣ? ପାଦଦେଶ। ତ ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ, ଆ ସହିତ ପୁରା ସରଳ ରେଖାରେ ଆଡ଼େ ଆଡ଼େ ଚାଲିଛି। ଲେଫ୍ଟ ସାଇଡ଼୍ ଦେଖ, ଏଠି କ'ଣ ହେଲା? ଦୁଇଟି ବିନ୍ଦୁ, ସି ଗୋଟେ ବିନ୍ଦୁ ଆଉ ଡି ହେଉଛି ଗୋଟେ ବିନ୍ଦୁ, ଯିଏକି ପାଦଦେଶ ସହ ଗୋଟିଏ ସରଳ ରେଖାରେ ଅଛନ୍ତି। ସେ ଦୁଇଟି ବିନ୍ଦୁରୁ କୌଣିକ ଉନ୍ନତିର ପରିମାଣ, ପ୍ରଥମେ ଦେଖ ଦୁର୍ଗର ପାଖରେ ଯିଏ ଅଛି ତାର କୌଣିକ ଉନ୍ନତିର ପରିମାଣ କେତେ ହେଲା? 45 ଡିଗ୍ରୀ। ଯେହେତୁ ପାଖରେ ଅଛି ତେଣୁ କୌଣିକ ଉନ୍ନତି କ'ଣ ଟିକେ ଅଧିକ ରହିବ, ତ 45 ଡିଗ୍ରୀ ହେଲା। ପୁଣି ଟିକେ ପଛକୁ ଗଲେ ଆଉ ଗୋଟେ ବିନ୍ଦୁ, ସେଠି କୌଣିକ ଉନ୍ନତି କ'ଣ ହେଲା? ଦୂରତା ବଢ଼ିଲେ କୌଣିକ ଉନ୍ନତି କମିବ, ତ ଏଠି କୌଣିକ ଉନ୍ନତି କେତେ ହେଲା? 30 ଡିଗ୍ରୀ ହେଲା।
ଯଦି କୌଣିକ ଉନ୍ନତି 45 ଡିଗ୍ରୀ ଆଉ 30 ଡିଗ୍ରୀ ହୁଏ, ତାହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ସି ରୁ ଡି କେତେ? ଏଇଟା ଆମକୁ ବାହାର କରିବାର ଅଛି। ତ ଆମେ ଜାଣିଛୁ, ଯେଉଁଟା ବାହାର କରିବାର ଅଛି, ଆମେ ତାକୁ ଯଦି ଏକ୍ସ ନେଇଯିବା ତ ଅତି ସହଜରେ ସେ ବାହାରି ପଡ଼ିବ। ଆମେ ଶେଷକୁ ଏକ୍ସର ମୂଲ୍ୟ ବାହାର କରିପାରିବା। ବୁଝିପାରୁଛ? ଠିକ୍ ଅଛି। ବର୍ତ୍ତମାନ ସି ଡି କି ନେଲେ ଆମେ କ'ଣ ଏକ୍ସ ନେଲେ, ତ ଏଇଟା ସମାଧାନ କରିବା। ଆଉ ସମାଧାନ କରିବା ପୂର୍ବରୁ ମୁଁ ଟିକେ କହିଦେଉଛି, ଆନାଲିସିସ୍ କରିଦେବା କେମିତି କରିବା। ସି ଡି ଦରକାର, ତ ସି ଡି ପାଇବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ବି ସି ବାହାର କରିବା ପାଇଁ ପଡ଼ିବ। ବି ସି ଆଉ ସି ଡି ମିଶେଇକିରି ଆମେ କ'ଣ କରିବା? ସରି, ବି ସି ବାହାର କରିବା ପାଇଁ ପଡ଼ିବ। ବି ସି ବାହାର କଲେ କ'ଣ ହେବ ନା ଆମେ ସି ଡି ବାହାର କରିପାରିବା। ସେମିତି ଆମେ ବାହାର କରିପାରିବା ନାହିଁ। ଦେଖିବା କ'ଣ ହେଉଛି। ପ୍ରଥମେ ତ୍ରିଭୁଜ ଏ ସି ବି ବା ଏ ବି ସିରେ ଦେଖିବା କ'ଣ ହେଉଛି। ତ ଲେଖିଦେବା ଆଗେ କ'ଣ କ'ଣ ଆମର ଦରକାର। ସମାଧାନ କେମିତି କରିବା? ପ୍ରଥମେ କ'ଣ ଦେଇଛି ଲେଖ ଆଗେ। ତ ଆମେ ସି ଡି କି ଆମେ କେତେ ନେଇଗଲେ? ସି ଡି ସମାନ ଏକ୍ସ ନିଆଯାଉ। ଠିକ୍ ଅଛି। ଦତ୍ତ କ'ଣ ଅଛି ଆଉ? ଏ ବି ଦତ୍ତ ଅଛି। ଏ ବି ସମାନ 30 ମିଟର। କୌଣିକ ଉନ୍ନତି ତ ଅଛି 45 ଡିଗ୍ରୀ। କାହାର? ଏ ବି ସି ତ୍ରିଭୁଜର। ଆଉ ଏ ବି ଡିର କୌଣିକ ଉନ୍ନତି କେତେ? 30 ଡିଗ୍ରୀ ଅଛି। ଲେଖିବା ଦରକାର ନାହିଁ। ବର୍ତ୍ତମାନ ଡାଇରେକ୍ଟ ଆମେ ସମାଧାନ କରିବା। ତ୍ରିଭୁଜ ଏ ବି ସିରେ କ'ଣ ଅଛି? ତ୍ରିଭୁଜ ଏ ବି ସିରେ ଦେଖ, ଏଠି 45 ଡିଗ୍ରୀ, ତ ଆମେ ଟ୍ୟାନ୍ 45 ଡିଗ୍ରୀ କରିଦେବା, କାହିଁକିନା ଆମକୁ ଏ ବି ବାଇ ବି ସି କରିଦେଲେ ବି ସିର ମୂଲ୍ୟ ବାହାରିବ। ତ ଲେଖ, tan 45 degree is equal to AB by BC. That implies, ସିଧା ସିଧା ଲେଖିଦେଉଛି, ନହେଲେ ଜାଗା ହେବନି। Tan 45 ର ମୂଲ୍ୟ କେତେ? 1। 1 is equal to AB ଜାଗାରେ ଆମେ ଲେଖିଦେବା କେତେ? 30 by BC. That implies BC is equal to 30 meter. ଏଟା ବାହାରିଗଲା କିଏ? BC ର ମୂଲ୍ୟ ଆମେ ଏଠି ପାଇଗଲେ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ଦରକାର? ଆମକୁ ସି ଡି ଦରକାର ନା। ବର୍ତ୍ତମାନ ବଡ଼ ତ୍ରିଭୁଜକୁ ଯିବା, ତ୍ରିଭୁଜ ଏ ବି ଡିରେ। ତ ଲେଖ ପୁଣି, ତ୍ରିଭୁଜ ଏ ବି ଡିରେ କ'ଣ ସେଇ ଟ୍ୟାନ୍ 30 ପକେଇବା। Tan 30, tan 30 degree is equal to AB by କ'ଣ? BD। BD. That implies tan 30 କେତେ? 1 by root 3 is equal to AB ଜାଗାରେ କେତେ ପକେଇବା ଆମେ? 30 ବାଇ BD ଜାଗାରେ ଆମେ ଏଠି କ'ଣ କରିବା ଦେଖ, BD କାହାକୁ ନେଇ ଗଠିତ? BC plus CD। ଲେଖିଦେବା BC plus CD. That implies 1 by root 3 is equal to 30 by BC କେତେ ବାହାର କରିଛେ କି? ହଁ, ଏଠି ବାହାର କରିଛେ। BC କେତେ ଏଠି? 30 ମିଟର। ତ BC ଜାଗାରେ ଆମେ ଏଠି ଲେଖିବା କେତେ? 30 ପ୍ଲସ୍ CD କେତେ? CD ତ ପ୍ରଶ୍ନ, ତାକୁ ଆମେ କେତେ ନେଇଥିଲେ? X। ଆଚ୍ଛା, that implies ଏବେ କ'ଣ କରିବା ଦେଖ, ବଜ୍ର ଗୁଣନ କରିବା। ତ ବଜ୍ର ଗୁଣନ କଲେ କେତେ ହେବ? 30 plus x is equal to 30 root 3। ଠିକ୍ ଅଛି। That implies ଆମକୁ x ଦରକାର, ତ xଟା ବାମ ପଟରେ ରଖିବା, ବାକି ସବୁ ଡାହାଣ ପଟକୁ ନେଇଯିବା। X is equal to 30 root 3 minus 30। ଏଇ ଯେଉଁ 30ଟା ଅଛି ତାକୁ କ'ଣ କରିବା? ଡାହାଣ ପଟକୁ ନେଇଗଲେ ପ୍ଲସ୍ ଥିଲା ମାଇନସ୍ ହେଇଗଲା। That implies x is equal to 30 common ନେଇଗଲେ କେତେ ରହୁଛି? Root 3 minus 1. That implies x is equal to 30 into root 3 ର ମୂଲ୍ୟ ଏଠି ପକେଇଦେବା।
1.732 minus 1, ଠିକ୍ ଅଛି। That implies x is equal to 30 ଥାଉ। 1.732 minus 1, ତ ଏକ ଫେଡ଼ିଆ ମାନେ ଏକଟା ହିଁ ପଳେଇବ, ତାମାନେ 30 into 0.732। ତ ଏଇଟାକୁ ଯଦି ଆମେ 0.732 ମାନେ କ'ଣ ଏମିତି କରିବ, କରିଦେଉଛି ଏଠି 30 into 732 by 1000 ଲେଖିପାରିବା, ସମାନ ଗୋଟେ ଜିରୋ ଆଉ ଗୋଟେ ଜିରୋ କାଟିଦିଅ, କେତେ ରହୁଛି? 3 into 732 by କେତେ? 100 ସମାନ 3ରେ 772 ଗୁଣିକିରି ଆମେ କ'ଣ 100 ହରିବା। ଏଇଟା ତୁମେ କରିପାରିବ। ତୋର ଉତ୍ତର ବାହାରିବ କେତେ? 21.96 meter, 21.96 meter। ଏଇଟା ମୁଁ ଏଇଠି ଗୁଣିକିରି କରିଦେଇଛି, ତୁମେ ଚାହିଁଲେ ବି ଏଠି କରିପାରିବ। କହିବ ଯଦି ମୁଁ କରିଦେଉଛି, ଏଠି ଜାଗା ତ ଅଛି। ତ କେତେ ଗୁଣିବା ଆମେ? 732ରେ 3 ଗୁଣିବା, 3 ଦୁଣେ 6, 3 ତିରି 9, 3 ସତା 21। ତାମାନେ କେତେ ହେଉଛି? 2196 ବାଇ ତଳେ 100 ଅଛି, ସମାନେ 21.96 ଆସୁଛି ନା? ଏଇଟା ମୁଁ ଏପଟରେ କରିଦେଇଥିଲି, ତୁମେ ଏଠି କରିଦେବ ଆଉ, ବୁଝିପାରିଲ? ତ ଏ ପ୍ରଶ୍ନଟା ଦେଖ, ଗୋଟିଏ କୋଠାର ଉଚ୍ଚତା 12 ମିଟର। ଏ ଯେଉଁ କୋଠା ଅଛି ଆର ଉଚ୍ଚତା କେତେ? ଭୂମିରୁ ଆର ଉଚ୍ଚତା ହେଉଛି 12 ମିଟର। ଏଟାକୁ ଏ ବି ହେଲା କେତେ? 12 ମିଟର। ଆଉ କ'ଣ କହୁଛି ପ୍ରଶ୍ନ? କୋଠାର ଶୀର୍ଷରୁ ମାନେ ଏଇ ଜାଗାରୁ ମାନେ ଏଇଟା ମୁଁ ନେଇଛି ଏ ପଏଣ୍ଟ, ପଏଣ୍ଟ ଏ କୁ ଧର, ଏ ଜାଗାରୁ ତମେ ଏ ସ୍ତମ୍ଭ ତାର ଡାହାଣ ପଟରେ ଦେଖ ଗୋଟେ କ'ଣ ଅଛି? ସ୍ତମ୍ଭ ଅଛି। ଯଦି ଏ ସ୍ତମ୍ଭକୁ ତମେ ଲକ୍ଷ୍ୟ କରିବ, ଏଠି କ'ଣ ହେଉଛି? ସ୍ତମ୍ଭର ଉପରକୁ ଲକ୍ଷ୍ୟ କଲେ କୌଣିକ ଉନ୍ନତି ହେଉଛି ତମର କେତେ? 60 ଡିଗ୍ରୀ। ଯଦି ସ୍ତମ୍ଭର ଶୀର୍ଷ ଭାଗକୁ ଲକ୍ଷ୍ୟ କଲ, କୌଣିକ ଉନ୍ନତି କେତେ ଆସିଲା? 60 ଡିଗ୍ରୀ। କିନ୍ତୁ ତମେ ଯଦି ଏ ଜାଗାରୁ ତଳକୁ ଲକ୍ଷ୍ୟ କଲ, କାହାକୁ? ସ୍ତମ୍ଭର ପାଦ ଦେଶକୁ ଲକ୍ଷ୍ୟ କଲ, ତାହେଲେ ସେଠି କ'ଣ ହେବ? କୌଣିକ ଉନ୍ନତି ହେବ ନା ଅବନତି ହେବ? ଏଇଟା କୌଣିକ ଅବନତି ହେବ। ଏଇଟା ହେବ, ଏଇଟା କେତେ ଆସୁଛି ନା 30 ଡିଗ୍ରୀ ଆସୁଛି। ତାହେଲେ ସ୍ତମ୍ଭର ଉଚ୍ଚତା ଓ କୋଠାଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। ଏ ସ୍ତମ୍ଭର ଉଚ୍ଚତା କେତେ ଅଛି ସେଇଟା ଆମେ ଜାଣିବାକୁ ପଡ଼ିବ। ଆଉ ଏ କୋଠା ଘର ପାଖରୁ ମାନେ ବି ପାଖରୁ ଡି ପର୍ଯ୍ୟନ୍ତ, ସ୍ତମ୍ଭ ପର୍ଯ୍ୟନ୍ତ ଆର ଦୂରତା କେତେ, ମାନେ ଆମକୁ ଦୁଇଟା ଜିନିଷ ବାହାର କରିବା ପାଇଁ ପଡ଼ିବ। ତ ଏଥିରେ କ'ଣ କରିବା ନା ଗୋଟେ ଜିନିଷ ବାହାର କଲା ପରେ ହିଁ ଆଉ ଗୋଟେ ଜିନିଷ ଯାଇ ବାହାରିବ। ଗୋଟେ ଜିନିଷ ବାହାରିଲେ ତାର ମୂଲ୍ୟକୁ ଆମେ ବ୍ୟବହାର କରି ଆଉ ଗୋଟେ ଜିନିଷ ଆମେ ବାହାର କରିପାରିବା, ବୁଝିପାରୁଛ? ତ ଏଠି ଆମକୁ ପ୍ରଥମେ ବିଡି ବାହାର କରିବା ପାଇଁ ପଡ଼ିବ। କାହିଁକି ପ୍ରଥମେ ବିଡି ବାହାର କରିବା ପାଇଁ ପଡ଼ିବ ତୁମେ ପ୍ରଶ୍ନ ପଚାରିପାର। କାରଣ ଏ ବି ଏଠି ଦେଇଛି, ଦତ୍ତ କ'ଣ ଏ ବି ଦେଇଛି, ଆଉ କୌଣିକ ଅବନତି କେତେ 30 ଦେଇଛି। ମାନେ ମନେ ରଖ, ଯଦି ଦୁଇଟା ପାରାଲାଲ ଲାଇନ୍ସ ଦେଖ, ଏ ଏମ୍ ଆଉ ବି ଡି ଦୁଇଟା ପାରାଲାଲ ଲାଇନ୍ ସମାନ୍ତର ରେଖା, ତେଣୁ କୌଣିକ ଅବନତି ଯାହା ହେବ କୌଣିକ ଉନ୍ନତି ବି ସେତିକି ହିଁ ହେବ। ଗୋଟେ ପ୍ରକାର ଆକୁ କୁହାଯାଏ କ'ଣ? ଏକାନ୍ତର କୋଣ। ତେଣୁ ଇଏ ବି 30 ଡିଗ୍ରୀ ହେଇଗଲା ନା। ତ ଗୋଟେ କୋଣ ଦେଲା, ଗୋଟେ ବାହୁ ଦେଲା, ତ ଏ ବି ଡି ତ୍ରିଭୁଜରେ ଆମେ ବି ଡି କେତେ ସହଜରେ ବାହାର କରିଦେବା। ଯେତେବେଳେ ବି ଡି ଆମେ ବାହାର କରିଦେବା, ତ ଦେଖ ଏ ବି ଡି ଏମ୍ ଗୋଟେ ଆୟତକ୍ଷେତ୍ର ହେଇଯାଉଛି ନା ନାହିଁ? ତ ବି ଡି ଯଦି ବାହାରି ଯାଉଛି, B D is equal to M, ତ ଏମ୍ ଆମେ ପାଇଯିବା। ଯେତେବେଳେ ଏମ୍ ପାଇଯିବା, ଆମେ ସହଜରେ କ'ଣ ପାଇଯିବା? ସି ଏମ୍ ପାଇଯିବା। ସିଟା ଦେଖ ଟିକେ ଏଠି ଲେଖା ହେଇଯାଇଛି, ସିଟା ଏଠି, ଏଇଟା ହେଉଛି ସି, ବୁଝି ହେଉଛି? ଟିକେ ଏଇଟା ତଳକୁ ଖସି ଆସିଛି, ବୁଝିପାରିଲ? ବର୍ତ୍ତମାନ ଆମେ ସମାଧାନ କରିବା। ଠିକ୍ ଅଛି, ସମାଧାନ। ତ ଦତ୍ତ କ'ଣ ଅଛି? ଘରର ଉଚ୍ଚତା କ'ଣ? ଏ ବି, ଏ ବି ହେଲା 12 ମିଟର।
କୌଣିକ ମାନେ ଘରର ଶୀର୍ଷରୁ ସ୍ତମ୍ଭର ଶୀର୍ଷକୁ କୌଣିକ ଉନ୍ନତି କେତେ? 60, ଆଉ କୌଣିକ ଅବନତି ହେଲା 30 ଡିଗ୍ରୀ। ସେଇଟା ମୁଁ ଲେଖୁନି। ତ ବର୍ତ୍ତମାନ ଆମେ କ'ଣ କରିବା ନା କୌଣିକ ଅବନତି ଯେହେତୁ 30, ତେଣୁ ଏକାନ୍ତର କୋଣ ହିସାବରେ ଡି କୋଣଟା କେତେ ହେବ? 30 ହେଇଯିବ। ବର୍ତ୍ତମାନ ତ୍ରିଭୁଜ ABDରେ ଡାଇରେକ୍ଟ ଲେଖିକିରି ଆମେ ସମାଧାନ କରିବା, କାହିଁ ସମୟ ନଷ୍ଟ କରିବା। ତ୍ରିଭୁଜ ABDରେ କ'ଣ ହେବ? କେଉଁ ପକେଇବା? ଟ୍ୟାନ୍ ଥିଟା ହିଁ ପଡ଼ିବ। Tan 30 degree is equal to AB by BD. That implies tan 30 କେତେ? Tan 30 ହେଉଛି 1 by root 3. 1 by root 3 is equal to AB ହେଲା କେତେ? 12, 12 by BD ତାର ଥାଉ। ସରି, ଏଠି ମୁଁ BC ଲେଖିଦେଇଛି, ଏଇଟା ହେଲା BD, ସରି, ଏଇଟା ହେଲା କେତେ? BD. That implies BD is equal to 12 root 3. ଏଠି BD କେତେ ବାହାରିଲା? 12 root 3। ବର୍ତ୍ତମାନ ରୁଟ୍ ଥ୍ରୀର ମୂଲ୍ୟ ପକାଇ ଆମେ ଏଠି BD କ'ଣ କରିବା? ଗୋଟେ ଦଶମିକ ବାହାରୁ ଯାହା ବି ବାହାରୁ ଗୋଟେ ସଂଖ୍ୟା ବାହାର କରିପାରିବା, କିନ୍ତୁ ଆର ମୂଲ୍ୟ ଆଗକୁ ଦରକାର ଅଛି, ତେଣୁ ସେ ରୁଟ୍ ଥ୍ରୀ ଥାଉ, ସେସବୁ ଆମେ ରୁଟ୍ ଥ୍ରୀ ପକାଇ ବିଡ଼ିର ମୂଲ୍ୟ ବାହାର କରିବା। ଏତିକି ଥାଉ ବର୍ତ୍ତମାନ BD। ବର୍ତ୍ତମାନ BD କେତେ ବାହାରିଲା? 12 ରୁଟ୍ 3। ଏଠି ଲେଖୁଛି 12 ରୁଟ୍ 3। ଯଦି BD ହେଲା 12 ରୁଟ୍ 3, ତାହେଲେ AM କେତେ ହେବ? ଏବେ ଆମେ ଡିସ୍କସ୍ କଲେ, AM ବି ହେବ 12 ରୁଟ୍ 3। ତ ଆମକୁ ଆଉ ଗୋଟେ କ'ଣ ଦରକାର ଅଛି ନା CD ଦରକାର ଅଛି। କେତେ CD ଦରକାର? AB ଯଦି 12 ମିଟର, DM କେତେ ହେବ? ଆୟତ କ୍ଷେତ୍ର ନା, ବିପରୀତ ବାହୁ ସମାନ, ତ DM ହେବ କେତେ? 12 ମିଟର। ତ ଆମକୁ କେବଳ CM ଦରକାର, ଆଉ CM ବାହାର କରିଦେବା, କାହିଁକିନା ଆମକୁ ବର୍ତ୍ତମାନ AM ପାଇଗଲେ 12 ରୁଟ୍ 3, ଗୋଟେ କୋଣ ପାଇଗଲେ କୌଣିକ ଉନ୍ନତି କେତେ? 60 ଡିଗ୍ରୀ। ତ ଆମେ CM ବାହାର କରିଦେବା, ଟ୍ୟାନ୍ 60 ପକାଇଦେବା। ତ ଲେଖିଦେବା ପୁଣି ତ୍ରିଭୁଜ AMCରେ କ'ଣ ହେବ ନା tan 60 degree is equal to କ'ଣ? Tan 60 କ'ଣ? CM by AM, CM by AM is equal to CM ତ ଆମକୁ ଜଣା ନାହିଁ, ତ CM ଥାଉ ସେମିତି, CM by AM କେତେ? 12 root 3। That implies tan 60 କେତେ ନା tan 60 ହେଉଛି ରୁଟ୍ 3। Tan 30 ଥିଲା 1 by root 3, tan 60 ହେଲା root 3 is equal to CM by 12 root 3. That implies CM is equal to root 3 into 12 root 3. କେତେ ହେଉଛି ସମାନ? 12 into 3, that is 36। ତ ଏଠି 36 ମିଟର ଆସିଲା। କ'ଣ CM କେତେ ଆସିଲା? 36 ମିଟର। ମିଟର କାହିଁକି ନା ସବୁ ଯେତେବେଳେ ମିଟର ଦେଇଛି, ତ ଏଇଟା ହିଁ ମିଟର ହେବ। ଆଉ ବର୍ତ୍ତମାନ ତ ସରିଗଲା ଗୋଟେ ପ୍ରକାର। ଆମକୁ CD ବାହାର କରିବାର ଅଛି ନା, ତ CD ସମାନ DM plus CM ଲେଖିଦେବା ଏଠି। Now CD is equal to CM plus କ'ଣ DM is equal to CM କେତେ ବାହାରିଲା? 36 plus DM କେତେ? 12। 36ରେ 12 ମିଶିଲେ କେତେ? 6 2 8 3 1 4, 48 ମିଟର। ତ CD କେତେ ବାହାରିଲା? CD ବାହାରିଲା, ଏଇଠି ଦେଇଛି ନା କ୍ୱେଶ୍ଚିନ୍ ମାର୍କ, ଏଇଟା ହେଲା 48 ମିଟର। ବର୍ତ୍ତମାନ ମୁଁ ଯାହା କହୁଥିଲି, BD କେତେ ବାହାରିଥିଲା? 12 ରୁଟ୍ 3। ଏବେ ରୁଟ୍ ଥ୍ରୀର ମୂଲ୍ୟ ବସେଇଦେବା, କାରଣ ଏଠି ମୂଲ୍ୟ ବସେଇ ଦେଇଥିଲେ ଏ ଯେଉଁ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣା ହେଇକି ଥ୍ରୀ ହେଇଛି, ଏଇଟା ହେଇପାରିନଥାନ୍ତା ଏଇ ଜାଗାରେ।
√3 √3 ଗୁଣା ହେଇ 3 ହେଇଥିଲା ନା, ହେଇପାରିନଥାନ୍ତା। ତ ବର୍ତ୍ତମାନ ବିଡିର ମୂଲ୍ୟ ଏଇଠି ବାହାର କରିଦେବା। ଏ ରାଇଟ୍ ସାଇଡ଼୍ରେ ବାହାର କରୁଛି ଦେଖ। BD is equal to କେତେ? 12 root 3 is equal to 12 into root 3ର ମୂଲ୍ୟ କେତେ? 1.732। ଏଇଟା ଗୁଣିଦେବ। ଏଇଟା ଗୁଣିଦେଲେ ଏତିକି ଆସିବ 20.784, 20.784 meter। ତ ଏଇଟା ଆସିଲା କେତେ? BD 20.784 meter। BD କ'ଣ ନା ଘରଠାରୁ ସ୍ତମ୍ଭର ଦୂରତା ଗୋଟେ ପାଇଗଲ। ଅତଏବ ଘରଠାରୁ ସ୍ତମ୍ଭର ଦୂରତା କେତେ? 20.784 ମିଟର। ଆଉ ସ୍ତମ୍ଭର ଉଚ୍ଚତା କେତେ? ଏଇଠି ବାହାରିଛି 48 ମିଟର। ଅତଏବ ଲେଖିଦେବ, ଆଉ ମୁଁ ଆଉ ଲେଖୁନି ଆଉ, ଠିକ୍ ଅଛି ନା? ତ ଏଥିସହ ଆମର ଅନୁଶୀଳନୀ 4C ସରିଗଲା। ଆଶା କରୁଛି ସବୁ ବୁଝିପାରୁଥିବ। Thank you.